ସୁପ୍ରଭାତ ପିଲାମାନେ। ପୂର୍ବ ଶ୍ରେଣୀରେ ଆମେ ଅଷ୍ଟମ ପାଠ ପଢ଼ିଥିଲେ। ଅଷ୍ଟମ ପାଠରେ ମୁଁ ତୁମକୁ ମାତୃଭାଷାରେ ଅନୁବାଦ କରେଇଥିଲି। ଆଉ ସେ ପ୍ରଶ୍ନ ଗୁଡ଼ିକ ମଧ୍ୟ ତୁମକୁ ଦେଇଥିଲି ଅଭ୍ୟାସ କରିବାକୁ, ପ୍ରଶ୍ନ ଗୁଡ଼ିକ କରିବା ପାଇଁ ଘରକୁ। ଆଉ ସେ ପ୍ରଶ୍ନ ଗୁଡ଼ିକ ତୁମେ ଘରେ ସବୁ ଅଭ୍ୟାସ କରିବ, ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ପଢ଼ା ହେଇଛି। ଆଉ ସେଥିରୁ ନୂଆ ନୂଆ ଶବ୍ଦ ମଧ୍ୟ ଶିଖିଥିଲ। ଏବେ ମୁଁ ନବମ ପାଠ ପଢ଼ଉଛି। ଦେଖ, ଲେଖା ହେଇଛି ଏଇଠି। ଦେଖ, ଗୋଟେ ଦେଖୁଛ କାହାର ଚିତ୍ର? ଏଇଟା ହେଉଛି ଗୋଟେ ଫ୍ୟାନ୍ ବା ପଙ୍ଖାର ଚିତ୍ର। ଦେଖୁଛ, ଏଇଠି ଲେଖା ହେଇଛି ତତ୍ କିମ୍, ତାହା କ'ଣ? ତତ୍ର ଅର୍ଥ ହେଉଛି ତାହା, କିମ୍ର ଅର୍ଥ କ'ଣ ଜାଣିଛ? ତାହା କ'ଣ? ତତ୍ ବ୍ୟଜନମ୍। ଏଠି ଜାଣ, ଦେଖ, ତତ୍ ବ୍ୟଜନମ୍। ଏଠି ହେଉଛି ପଙ୍ଖାକୁ କ'ଣ କହନ୍ତି ସଂସ୍କୃତରେ? ବ୍ୟଜନମ୍ କହିଥାନ୍ତି। ତାପରେ ଦେଇଛି ତତ୍ କିମ୍, ତାହା କ'ଣ? ଏଠି କ'ଣ ଦେଖୁଛ? ଏଇଟା କାହାର ଚିତ୍ର କହିଲ ଦେଖି? ଏଇଟା ହେଉଛି ଗୋଟିଏ ତାରାର ଚିତ୍ର। ତାରା କେଉଁଠି ଦେଖାଯାଏ? ଆକାଶରେ ରାତି ହେଲେ ଦେଖାଯାଏ ନା? ତତ୍ ନକ୍ଷତ୍ରମ୍। ତ ତାରାକୁ ସଂସ୍କୃତରେ କ'ଣ କହନ୍ତି? ନକ୍ଷତ୍ରମ୍ କହନ୍ତି। ତାପରେ ଦେଖ, ତତ୍ କିମ୍, ତାହା ଘର ଅଟେ। ତତ୍ ଗୃହମ୍ ବା ତାହା ଘର ଅଟେ। ତ ଗୃହମକୁ ଓଡ଼ିଆରେ ଘର କହନ୍ତି, ସଂସ୍କୃତରେ ଗୃହମ୍ କହନ୍ତି, ଓଡ଼ିଆରେ ତାକୁ ଘର କହନ୍ତି। ତୁମର ପୂର୍ବ ଗତ ଥର ପରୀକ୍ଷାରେ ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକ ଆସିଥିଲା। ସେଇଭଳି ତୁମେ ଘରେ ବସିକି ନୂଆ ନୂଆ ଏଇ ଶବ୍ଦ ଗୁଡ଼ିକ ମନେ ରଖିବ। ସଂସ୍କୃତରୁ ଓଡ଼ିଆକୁ, ଓଡ଼ିଆରୁ ସଂସ୍କୃତ ଶବ୍ଦ ଗୁଡ଼ିକ ମନେ ରଖିବ, ତାକୁ ଖାତାରେ ଅଭ୍ୟାସ କରିବ। ଏଠି ଦେଖ, ଏଠି ଦେଇଛି ଗୋଟେ କାହାର ଚିତ୍ର? ଏଇଟା ଦେଖିଲ ପିଲାମାନେ, ଏଇଟା ହେଉଛି ଗୋଟେ ଚକର ଚିତ୍ର। ଏ ଲେଖ, ଦେଖାଯାଇଛି ତତ୍ କିମ୍, ତାହା କ'ଣ ଅଟେ? ତତ୍ ଚକ୍ରମ୍, ତାହା ଚକ ଅଟେ। ଚକ୍ରମକୁ ଓଡ଼ିଆରେ ଚକ କହନ୍ତି, ସଂସ୍କୃତରେ ଚକ୍ରମ କହନ୍ତି, ଓଡ଼ିଆରେ ଚକ କହନ୍ତି। ଦେଖ, ଚକ କେଉଁଠି ଥାଏ? କେଉଁଥିରେ ଦେଖିଛ ଚକ? ସାଇକେଲରେ ଚକ ଦେଖିଛ, ଶଗଡ଼ ଗାଡ଼ିରେ ଚକ ଦେଖିଛ, ହେଲା। ତାପରେ ଦେଖ, ତତ୍ କିମ୍, ତାହା କ'ଣ? ତତ୍ ଉପନେତ୍ରମ୍, ତାହା ଚଷମା ଅଟେ। ଏଠୁ ଜାଣିଲ ଉପନେତ୍ରମ୍ କାହାକୁ କହିଥାନ୍ତି ସଂସ୍କୃତରେ? ଚଷମାକୁ ଉପନେତ୍ରମ୍ କହି, ଓଡ଼ିଆରେ ଚଷମା କହିଥାଉ, ସଂସ୍କୃତରେ ଉପନେତ୍ରମ୍ କହିଥାଉ। ଦେଖ, ତତ୍ କିମ୍, ତାହା କ'ଣ? ଏଇଟା ଦେଖିପାରୁଛ ପିଲାମାନେ, ଏଇଟା କ'ଣ? ଏଇଟା ଗୋଟିଏ କମ୍ପ୍ୟୁଟର। ତତ୍ ସଂଗଣକ ଯନ୍ତ୍ର, ଯେଉଁଥିରେ କ'ଣ ଏଇଟା ସଂଗଣକ ଯନ୍ତ୍ର କାହାକୁ କହିଥାନ୍ତି? କମ୍ପ୍ୟୁଟରକୁ ସଂସ୍କୃତରେ ସଂଗଣକ ଯନ୍ତ୍ରମ୍ କହିଥାନ୍ତି। ଦେଖ, ମୁଁ ତାର ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକ ଲେଖିଦେଇଛି। ଦେଖ, ତତ୍ ତାହା, କିମ୍ କ'ଣ, ନକ୍ଷତ୍ରମ୍ ତାରା, ଗୃହମ୍ ଘର, ଚକ୍ରମ୍ ଚକ, ଉପନେତ୍ରମ୍ ଚଷମା, ସଂଗଣକ ଯନ୍ତ୍ରମ୍ କମ୍ପ୍ୟୁଟର, ବ୍ୟଜନମ୍ ପଙ୍ଖା। ଏଠି ଜାଣିଲ ଏଇ ନୂଆ ନୂଆ ଶବ୍ଦ ଗୁଡ଼ିକ। ଏବେ ତୁମକୁ ମୁଁ ଗୃହପାଠ ଦେଇଛି, ଦେଖ, ଶୂନ୍ୟସ୍ଥାନମ୍ ପୂରଣମ୍ କୁରୁ। ଏଇଟା ସବୁ କରିବ। ଏଇଟା ଶୂନ୍ୟସ୍ଥାନ ଦିଆହେଇଛି, ନମ୍ ଲେଖା ହେଇଛି, ତାପରେ ଗୃ ଲେଖା ହେଇଛି, ଶୂନ୍ୟସ୍ଥାନ ମ ଲେଖା ହେଇଛି। ଏଇଭଳି ତୁମେ ଏଇ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବ। କରି ମୋତେ ମୋର ହ୍ୱାଟ୍ସଅପ୍ ନମ୍ବର 8895771539ରେ ପଠାଇବେ। ଦେଖ, ଆଉ ଥରେ ଥରେ ପଢ଼ି ଦେଉଛି। ବ୍ୟ ଶୂନ୍ୟସ୍ଥାନ ନମ୍, ଗୃ ଶୂନ୍ୟସ୍ଥାନ ମ, ଉ ଶୂନ୍ୟସ୍ଥାନ ଦେଇଛି, ନେ ମ ଲେଖା ହେଇଛି, ନକ୍ଷ ଏଇଟା ସେମିତି କରିବ, ଶୂନ୍ୟସ୍ଥାନ ହେଇଛି, ମ ଲେଖା ହେଇଛି। ଏଇ ଯେଉଁ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରି ମୋତେ ହ୍ୱାଟ୍ସଅପ୍ ନମ୍ବରରେ ପଠାଇବ। ତା ସହିତ ତୁମେ ଘରେ ମଧ୍ୟ ଅଭ୍ୟାସ କରିବ। ଧନ୍ୟବାଦ।